ହ୍ୟାଲୋ, ଆମର ସମସ୍ତେ ତ ଜାଣିବେଣି, ଆମର ଏବେ ଖରାଦିନ, ଶୀତଦିନ ସରି ଖରାଦିନ ଚାଲିଲାଣି। ତ ଖରାଦିନେ ପ୍ରାୟ ସବୁ ଜାଗାରେ ତ ପାଣି ସଫିସିଏଣ୍ଟ ମିଳେ ନାହିଁ। ଯେମିତି ସବୁ ଜାଗାରେ ମିଳେ, ସେମିତି ଆମ ଗାଁରେ ବି ବହୁତ ପାଣି ଅସୁବିଧା ହେଉଛି। ସମସ୍ତଙ୍କର ଯେତେ ବୋରିଂ ଅଛି ସବୁ ଶୁଖିଯାଉଛି। ଯେତେ ମାନେ ଗାଁ ଭିତରେ ଯେତେ ସମସ୍ତଙ୍କର ଯେଉଁ ଗୋଟେ ଗୋଟେ କୂଅ ଅଛି, ସବୁ ଇଏ ହେଇଯାଉଛି, ପାଣି ସବୁ ଶୁଖିଯାଉଛି। ତ ଆମେ କ'ଣ କରୁଛୁ ନା, ଗୋଟେ ବିଲରେ ତାକୁ ଗୋଟେ ଚୁଆ କରି ତା ଭିତରୁ ପାଣି ଛେଦେଇକିରି ଆମେ ବ୍ୟବହାର କରୁଛୁ ଆଜକୁ ବିଗତ 10 ବର୍ଷ ହେଲା। ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି କ'ଣ ଆମେ ଖୋଳୁଛୁ, କେମିତି କ'ଣ ପାଣି ନେଉଛୁ ସବୁ। ମୁଁ ଏଇଠି ସେମାନେ ଆଗରେ ଖୋଳୁଛନ୍ତି। ଏଇଟା ବାଲ୍ଟି ଯାଉଛି ଛେଦା ହେବା ପାଇଁ ତା।
ମାନେ ବିଲ ମଝିରେ ଆମେ ଗୋଟେ ଚୁଆ କରି, ମାନେ ଛୋଟ କୂଅ ଟାଇପ୍ର କରି ଆମେ ପାଣି ନେଉଛୁ। ଯେହେତୁ କୂଅ ନଳକୂଅ ସବୁ ଶୁଖି ଯାଉଛି ଖରାଦିନରେ। ଖରାଦିନ ଆରମ୍ଭରୁ ଆମର ଜୋର ପାଣି ଶୁଖି ସାରିଲାଣି। ଆମେ ନଦୀକୁ ଗାଧୋଇବା ପାଇଁ ଯାଉଛୁ।
ଯେତିକି ଖୋଳିବ ସେତିକି ଠିକ୍ ହେଇଯିବ।
ହେକରେ ଠିଆ ହଉନୁ, ହେଇଠି ହେକରକୁ ଦେଇଦେବୁ, ହେରା ଗୋଟେ ଜାଗାକୁ ଆଣୁଛୁ।
ଘରଠୁ 500 ମିଟର ଦୂରରେ ହେଉଛି ଆମେ ଚୁଆଟେ ଖୋଳିଛୁ। ମାନେ ଆପଣମାନେ ଭାବନ୍ତୁ, ଯଦି ଖରାଦିନେ, ମାନେ ଖରାଦିନ ଆରମ୍ଭ ହେବାରୁ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଇଛୁ, ତାହେଲେ ଖରାଦିନ ଯେତେବେଳେ ପୁରା ଆରମ୍ଭ ହେଇଛି, ଯେଉଁ 3-4 ମାସ ପୁରା ରେଗୁଲାର ପୁରା ବହୁତ ଜୋର ଟାଣ ଖରା ହେବ, ପାଣି କୁଆଡ଼େ ମିଳିବନି, ଚାରିଆଡ଼େ ପାଣିର ହାହାକାର ଖେଳିଯିବ, ସେତେବେଳେ କ'ଣ ହେବ? ମାନେ ଲୋକମାନେ ଲାଷ୍ଟରେ ପାଣି ପିଇବାକୁ ପାଇବେନି, ତଣ୍ଟି ଶୁଖିଯିବ, ଇଏ ପୁରା ଲୋକ ସନଷ୍ଟ୍ରୋକରେ କିଛି ଲୋକ ମରିଯିବେ। ତ ସମସ୍ତ ସବୁ ଗାଁକୁ ଗୋଟେ ଗୋଟେ ଯୋଡ଼ି ଯୋଡ଼ିକି କୂଅ କିମ୍ବା ବୋରିଂ ଯଦି ଯୋଗାଇ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ସବୁ ବର୍ଷ ଖରାଦିନେ ଆମର ଏଇ ପ୍ରୋବ୍ଲେମ୍ ହେଉଛି। ଯେତେ ସୁବିଧା ସହଯୋଗ ମିଳିଲେ ବି ସେ ଗୋଟେ ବର୍ଷ ଭିତରେ ଖରାପ ହେଇଯାଉଛି, ପୁଣି ଯେଉଁ ଅସୁବିଧାକୁ ସେ ଅସୁବିଧା ହେଉଛି। ତ ଯଦି କିଛି ସହାୟତା ମିଳନ୍ତା, ତାହେଲେ ବହୁତ ଆମେ ଉପକୃତ ହୁଅନ୍ତୁ, ଗ୍ରାମବାସୀ ଆମେ ଉପକୃତ ହୁଅନ୍ତୁ। ସେ ଦେଖନ୍ତୁ ପଛକରେ କେତେ ବୃଦ୍ଧ ବ୍ୟକ୍ତିମାନେ କେତେ ମେହନତ କରି କେତେ ଗୋଟେ ଛୋଟ କୂଅଟେ ଖୋଳୁଛନ୍ତି। ଆମର ଯେଉଁ 2-4 ମାସ ପାଣି ଖାଇବା ପାଇଁ, ଗୋଟେ କୂଅରେ ତ 2-4 ମାସ ପାଣି ନେଇ ହେବନି, ତା ସାଇଡ଼୍ରେ ଆଉ ଚାରି ପାଞ୍ଚଟି କୂଅ ଖୋଳା ହେବ। ତ ଏମିତି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମ ଗ୍ରାମବାସୀ ଆମେ ଉପକୃତ ହୁଅନ୍ତୁ। ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ।
ଖୋଲ ଗୋଟିଏ ଥିଲା ଯେ ଖୋଲରେ ପାଣି।
ଏଇ କୋଷ ଅତଟା ଖାଇଯାଉଛି କରୁ।
ପଥର ପଥର ପରେ
ଏକରକୁ ଆଉ ଟିକେ ଅଛି ଆଉ।
ତାହେଲେ ଏକରକୁ ସାରନି।
ସେ ତମରି ପଟକୁ ଓଷରି ଦବା। ଦେଖୁଛନ୍ତି ସମସ୍ତେ କେମିତି ଏତେ ବଡ଼ ବିଲ ମଝିରେ ଗୋଟେ ଚୁଆ ଖୋଳି ଆମେ ପାଣି ନେଉଛୁ ସମସ୍ତେ। ପାଣି ନାହିଁ ଆମ ଏରିଆରେ। ଦେଖିପାରୁଥିବେ, ଆମର ଚୁଆ କୂଅ ଖୋଳା ଚାଲିଛି। ଚାରିଆଡ଼େ କେତେ ବିଲ, ବିଲ ମଝିରେ ଆମର କୂଅ ଖୋଳା ଚାଲିଛି। କାରଣ ଖରାଦିନ ଆସିଲା ମାନେ ପାଣି ଟୋଟାଲ ମିଳିବ ନାହିଁ। କୂଅ, ନଳକୂଅ ସବୁ, ବୋରିଂ ସବୁ ଶୁଖିଯିବ। ତ ବାଧ୍ୟ ହୋଇ ଏଇଟା ସାମ୍ନାରେ ଗୋଟେ ପୋଖରୀ ଅଛି, ପୋଖରୀ ପାଖ ତଳେ ଗୋଟେ ଚୁଅ ଖୋଳି ସେ ଚୁଆରୁ ପାଣି ଆମେ ଆଣୁଛୁ। ଏଇ ପାଣିରେ ଆମେ ଖାଉଛୁ, ପିଉଛୁ ବି ପାଣିଟାକୁ। କେତେ ବୃଦ୍ଧ ବୟସରେ ବି ସେ ଆସିକିନା ଏଇ କୂଅ ଖୋଳିବାରେ ସାହାଯ୍ୟ କରୁଛନ୍ତି। ମାନିବାକୁ ପଡ଼ିବ ତାଙ୍କୁ। ସବୁ କାମରେ ବି ସେ ସାହାଯ୍ୟ କରନ୍ତି ଲୋକମାନଙ୍କର। ଯେଉଁଥିରେ ଭଲ ହିଁ ହେବ, ସେ ସେଇ କାମ ନିଜ ଆଡ଼ୁ ଆଗୁଆ ସାହାଯ୍ୟ କରନ୍ତି। ଛୋଟ ବଡ଼ ତ ଏଇ ତ।
ପୁରା ଟାଣ।
ଯାହା ମାଟି ସବୁ ପଡ଼ିବ। ଆଉ ସାବଣ ଟୋଟାଲ ମରା ହବନି, କରୁ କୂଅ କରୁ କି ଯାହା କରୁ।
ଆଉ ଚଷମାଟା ଖୋଲି ଦଉନ, ପଡ଼ିଯିବ।
କୋଡ଼ି ନା କୋଡ଼ି।
କୋଡ଼ି ଖାଲି କୋଡ଼ି।
ହଁ, ମାନେ କେତେ ବର୍ଷ ମାରୁଛନ୍ତି।
ବାଇଆ, ଏଇଟା ବାଇଆ ହଉଛି। ଏଇଟା ତ ଅତଡ଼ା, ଏଇଟା ଆଉ ଏଇଟା ଅତଡ଼ା ଆଉ ଖାଲି କଣ? ମୁଁ ତ ସଳକି ଆଣୁଛି, ସଳକି ଯାଉଛି।
କି ହାଡ଼େ ତାଡୁଛ ହେରେ ସବୁ ଗଳି ଆସିବ ତଳକୁ। ଦିନ ଟାଙ୍କା ନା କୂଅ ଖୋଳିବ।
ଆଉ ଏଇଟା ନେଉଛି ସେଠିକି, ଆଉ କଣ? ଏଇଟା କଣ ଦେଖିଲୁ ଏଇଟା?
ସବୁ ପୋତି ଦିଅ, ଫୁଲ କରିକି ଯେତିକି ଖୋଳିଯାଏ ମାରି ମାରିକା ତ ପୁରା।
ଆଉ ମରା ହବ ନାହିଁ, ମରା ହେଲା ସେତିକି ହେଲା, ସେତିକି ଓସାର, ଆଉ ଓସାର ହବ ନାହିଁ। ହଁ, ନହେଲେ ତ ପତ୍ର ଛିଡ଼ିବ, ତୁ କଣ କରିବୁ?
ହଁ।
ହୁଁ।
କୋଡ଼ିଟା ବାହାର କର।
ଜଣେ ଧରିଛି ଆଉ ଜଣେ ଫୋପାଡ଼ି ଦେଲେ ହବ ନା? ହେଲେ ହବ।
ଜାଗା ହେଲେ ଫୋପାଡ଼ିବୁ ନା କେମିତି?
ହୁଁ।
ଏଇଠି
ଚାରି ଜଣ ମଣିଷ ପଶିବା କୂଅଟା କଲା ଏଠି।
ଆଟା ସେମିତି ହେଇଥିଲା।
ଏ ପଥର ବସିବ।
ପଥର।
ଏଠି ଗୋଟେ ପଥର ବସେଇ ଦିଅନ୍ତେ, ଏକାଥରେ ରହନ୍ତା।
ବସେଇ ସେଇଠୁ ଆଣିବା ପଥର।
ହଁ।
ବସେଇଦେବା, ଦିଅ 100 ଟଙ୍କା।
ଆଉ ତା ବିଲ ସେ ସମ୍ଭାଳିବ।
ବିଲ ବାଲା କିଛି କହିବନି।
ନାଇଁ, ତତେ ଚାଲ।
ସେ କହିଛି।
ତା କଣରେ କରୁନ, ତା କଣରେ ସେଠି ବଳ ଅଛି।
ନହେଲେ ଆମେ କହିପାରିବୁନି।
ତା ଅଧା ବିଲରେ କରିବୁ।
ପାଣି ହେଲା।
ତା ଅଧା ବିଲରେ କରିବୁ।
ହଁ।
ତା ବିଲରେ କଲେ ହବ।
ଏ କଣକୁ କହିକିରି ଯଦି କରିବ, ଏ କଣରେ ପଥର ଦବ ଯଦି
ପାଣି ହବ ଏଇ କଣରେ ଯଦି ହବ। ପର ବିଲରେ ସେ କଣ
ବିଲ ବାଲା ଛାଡ଼ିଦବ କି?
ପଥର ବସେଇବୁ ତୁ, ତାର ଗୋଟେ ହଳାକୁ ଯିବ ନଷ୍ଟ ହେଇନା ନା।
ଯାଉ।
ଯାଉ।
ଯାଉ, ମୁଁ କହୁଛି ଏଇଟା ପଥର ବସେଇବା, ଧରିଲ ପଥର କରିକି ବସେଇଦେବା। ଆକାଶ ଯାଉ, ଯାଉ। ଆଉ ଏତିକି ବାହାର କରିଦେବ।
ପଥର ଗୁରା ଆଗ ବାହାର କରିଦେ, ପଥରରେ ହାଣିନେ।
କୋଡ଼ି ନଷ୍ଟ ହେଇଯିବ।
ଦୋକୁ ଶୁଖିଲାରେ ଠିଆ ହେଇଥାଏ।
ଏଇ କଟା ବାଲ୍ଟିରେ ଛେଚେଇଦବା।
ଆଉ ହଲିବିନି, ଆଉ ସାରା ହବନି।
ଆଉ ଯାହା କୋଡ଼ିରେ ଚାରିଥର ସମାନ କରିବୁ, ଆଉ ସାପର ମାଟି ମାରିବୁନି, ମାଟି ମାରିଲେ ବହେ ହେଇଯାଉଛି।
ଆଉ ସାରା କରିବି ବାଇଆ ହଉଛି।
ଆଗରୁ ଆମେ ନଦୀରୁ ପାଣି ଆଣୁ। ନଦୀଟା ଏଇଠୁ 2ରୁ 3 କିଲୋମିଟର ଦୂର ହେବ। ଲୋକମାନେ ଚାଲି ଚାଲି ଯାଇ ନଦୀରୁ ପାଣି ଆଣନ୍ତି। ତ ଆମେ ଭାବିଲୁ ନଦୀଟା ଏଇଠୁ 2-3 କିଲୋମିଟର ଦୂର ଯିବ, ପୁଣି ପାଣି ଆଣିବ, ତା ଭିତରେ ବହୁତ ମାନେ ମେହନତ କରି ପାଣି ଆଣିବାକୁ ବହୁତ କଷ୍ଟ ହେଲା। ତ ଲାଷ୍ଟ ଆମେ ଭାବିଲୁ ଗାଁରେ ଗୋଟେ କୂଅ ଖୋଳିବ। ଗାଁରେ ଗୋଟେ ଯେଉଁ କୂଅଟା ଖୋଳେଇଲୁ, ସେଇଟା ଠିକ୍ ସବୁ ମାନେ ବର୍ଷଟା ଠିକ୍ ଠାକ୍ ଚାଲିବ, ଠିକ୍ ଖରାଦିନ ପରେ ସେ ପୁରା ଶୁଖିଯିବ।
ପୁଣି ଆମେ ଭାବିଲୁ ଯେ କ'ଣ କରିବୁ, ମାନେ ପାଖାପାଖିରେ କେମିତି ଗୋଟେ ପାଣି ଆମେ ପାଇପାରିବୁ। ତ ତାପରେ ଆମେ ଭାବିଲୁ ଯେ ଯେଉଁ ବିଲରେ ଟିକେ ଟିକେ ପାଣି ରୁହେ, ବର୍ଷା ଦିନେ, ଖରାଦିନେ, ଶୀତ ଦିନେ ଯେଉଁ ବିଲ ଟିକେ ପାଣି ରୁହେ, ଆମେ ସେଇ ବିଲକୁ ଦେଖି ସେଥିରେ ଆମେ ଚୁଆ ଖୋଳିଲୁ। ମାନେ ବେଶୀ ବଡ଼ କୂଅ ନୁହଁ, ଛୋଟ ଛୋଟ କୂଅ। ତାଙ୍କ ଯେଉଁ ବିଲବାଲା ଆଡ଼ୁ ପରମିସନ୍ ଆଣି ଆମେ ଛୋଟ କୂଅଟେ ଖୋଳେଇଲୁ ଯେ ସେଇ କୂଅରୁ ସବୁ ତ ଗାଁ ଟାଙ୍କ ଲୋକ ତ ପାଣି ଖାଇପାରିବେନି। ଯେଉଁ ଯେତିକି ଗୋଟେ କୂଅରୁ କମ୍ ସେ କମ୍ 3-4 ଘର ପାଣି ଖାଇପାରିବେ ମାସଟାଙ୍କ। ସେମିତି ଆମ ଯେତିକି କୂଅ ଖୋଳୁଛୁ, ଆମ 10ରୁ 15ଟି କୂଅ ଖୋଳା ହେଉଛି ସେଇ ଛୋଟ ଛୋଟ। କୌଣସି କାହାର ସହାୟତା ନାହିଁ। ଯଦି ବା କୌଣସି ସହାୟତା ମିଳୁଛି, ତ ତା'ର ସଦୁପଯୋଗ ହେଇପାରୁନାହିଁ। କୌଣସି ନା କୌଣସି ବାଟରେ ସେ ହଟିଯାଉଛି। ତ ଆମକୁ ସହାୟତା କିଛି ମିଳିପାରୁନାହିଁ, ସେଇ ଯୋଗୁଁ ଆମେ ଏତେ ହଇରାଣ ହେଉଛୁ। ନହେଲେ ସବୁ ଗାଁକୁ ଯେମିତି ନଳକୂପ, କୂପ ସବୁ ଯୋଗା ହେଉଛି, ସେମିତି ଯଦି ଆସିପାରୁଥାନ୍ତା, ତାହେଲେ ଆମେ ଖରାଦିନେ ଆମେ କାହିଁ ଏତେ କୂପ ଖୋଳନ୍ତୁ ବିଲ ମଝିରେ? ମାନେ କେତେ ଅସନା ଜାଗାରେ ଆମେ କାଦୁଅ ମାଟି ପାଣିକୁ ନେଇକି ପିଉଛୁ। ସେଇ କାଦୁଅ ମାଟି ପାଣିରେ ଆମେ ଭାତ ରାନ୍ଧୁଛୁ, ସବୁ ଆମେ ସେଇଥିରେ କରୁଛୁ। ଏତେ ଖରାପ ପାଣି ଯଦି ଆମେ ଖାଇବା ପିଇବା, ତାହେଲେ ତ ଆମ ଦେହ ଖରାପ ନିଶ୍ଚିତ ହେଇଯିବ। ଆମକୁ ଟିକେ ସହାୟତା କଲେ ଆମେ।